କଟକରେ ବିଜେଡି ନେତାଙ୍କର ମେଳି। ବିଜେଡି କର୍ପୋରେଟରଙ୍କ ଘରେ ବିଜେଡି ନେତାଙ୍କ ମେଳି। ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ଦେବୀ ମିଶ୍ର ଉପସ୍ଥିତ ରହିଛନ୍ତି। କଟକ ମେୟର ଏବଂ ଡେପୁଟି ମେୟର ମଧ୍ୟ ଉପସ୍ଥିତ ଅଛନ୍ତି। ଚୌଦ୍ୱାର ସହିତ ଜିଲ୍ଲାର ଅନେକ ବରିଷ୍ଠ ବିଜେଡି ନେତା ଏକାଠି ହୋଇଛନ୍ତି। ବିଧାୟକ ସୌଭିକ ବିଶ୍ୱାଳ ବିଜେପି ଅଫିସ ଯିବାକୁ ନେଇ ଏ ବୈଠକ ଡକାଯାଇଥିବାର ଯାହା ସୂଚନା। ବଡ଼ ଖବର, କଟକରେ ବିଜୁ ଜନତା ଦଳର ନେତାଙ୍କର ମେଳି। ବିଜେଡି କର୍ପୋରେଟରଙ୍କ ଘରେ ବିଜେଡି ନେତାଙ୍କର ମେଳି ବସିଛି। ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ଦେବୀ ମିଶ୍ର ଉପସ୍ଥିତ ହୋଇଛନ୍ତି। କଟକ ମେୟର ଏବଂ ଡେପୁଟି ମେୟର ମଧ୍ୟ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ଚୌଦ୍ୱାର ସହିତ କଟକର ଅନେକ ବରିଷ୍ଠ ବିଜେଡି ନେତା ଏକାଠି ହୋଇଛନ୍ତି। କୁହାଯାଉଛି ଯେ ବିଧାୟକ ସୌଭିକ ବିଶ୍ୱାଳ ବିଜେପି ଅଫିସ ଯିବାକୁ ନେଇ ଏ ମେଳି ବସିଥାଇପାରେ। ଅଧିକ ସୂଚନା ପାଇଁ କଟକରୁ ଆମ ସିନିୟର ରିପୋର୍ଟର ପ୍ରଭାତ ବିଶୋଇ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, କଟକ ରାଜନୀତିରେ ଆଗକୁ କିଛି ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିପାରେ କି? କାରଣ ରାଜ୍ୟସଭା ନିର୍ବାଚନ ପରଠୁ ହିଁ କଟକ ରାଜନୀତିକୁ ନେଇକି ଚର୍ଚ୍ଚା ଜମିଛି, କିନ୍ତୁ ଆଜିର ମେଳି ପଛର କାରଣ କଣ? କିଏ କିଏ ସମସ୍ତେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ମୁକେଶ, ଆପଣ ଯଦି କହିବେ ତାହେଲେ କଟକ ଚୌଦ୍ୱାର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଇ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳ, ଆଜି ଯେଉଁଭଳି ଭାବରେ ବିଜେପି ପାର୍ଟି ଅଫିସରେ ତାଙ୍କୁ ଦେଖିବାକୁ ମିଳିଥାଏ, ତାପରେ ଏ ମେଳି ଏବଂ ଇଏ ନିଶ୍ଚିତ ଭାବରେ ଏ ଯେଉଁ ମେଳି ହେଉଛି, ଏ ମେଳିରେ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଅଛନ୍ତି। କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖେଇବେ ସିଧାସଳଖ, ଯିଏ ରହିଛନ୍ତି ବରିଷ୍ଠ କର୍ପୋରେଟର କଟକର, ତାଙ୍କର ଘରେ ଏଇ ମେଳି ହେଉଛି ଏବଂ ଏଇ ଯେଉଁ ମେଳି, ଇଏ ମେଳିରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଯିଏ ରହିଛନ୍ତି ଦଳର ଉପସଭାପତି ବିଜେଡିର ଦେବୀ ମିଶ୍ର, ସିଏ ରହିଛନ୍ତି, ତାଙ୍କ ସହିତ ପ୍ରତାପ ଜେନା ବରିଷ୍ଠ ନେତା ରହିଛନ୍ତି ଏବଂ ରାଜ୍ୟସଭା ସାଂସଦ ଯିଏ ବରିଷ୍ଠ ବିଜେଡିର ନେତା ରହିଛନ୍ତି ସଂତୃପ୍ତ ମିଶ୍ର ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ବିଜୁ ଜନତା ଦଳର କଟକ ଜିଲ୍ଲାର ଯିଏ ସଭାପତି ରହିଛନ୍ତି ପ୍ରଫୁଲ୍ଲ ସିଂ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମେଳି ଚାଲିଛି, ଇଏ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଯେଉଁ କର୍ପୋରେଟର ମାନେ ଅଛନ୍ତି, ଯେଉଁ ଏରିଆ କର୍ପୋରେସନ ଏରିଆ ଅଛି, ସେ ଏରିଆରେ ଯେଉଁମାନେ ରହିଛନ୍ତି ବିଶେଷ କରିକି ବରିଷ୍ଠ ନେତାମାନେ ବିଜୁ ଜନତା ଦଳର ଏବଂ ଯେଉଁମାନେ ରହିଛନ୍ତି ପୂର୍ବତନ ନେତା, ଆପଣ ଯଦି ଦେଖିବେ ତାହେଲେ କଟକର ଯିଏ ମେୟର ସୁଭାଷ ସିଂ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଡେପୁଟି ମେୟର ଦମୟନ୍ତୀ ମାଝୀ ସିଏ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ପୂର୍ବତନ ଯିଏ ମେୟର ରହିଛନ୍ତି ଅନିତା ବେହେରା, ମୀନାକ୍ଷୀ ବେହେରା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଯେଉଁ ରାଜନୀତି ବର୍ତ୍ତମାନ ଗୋଟେ ପ୍ରକାର ରୋଚକ ମୋଡ଼ରେ ବର୍ତ୍ତମାନ ପହଞ୍ଚିଛି, କାରଣ ଯେତେବେଳେ ଚେକ୍ ଦେବାକୁ ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି, ଛାମୁଆ ନେତାମାନେ ଯେଉଁମାନେ କଟକର ବିଶେଷ ଭାବରେ ଦାୟିତ୍ୱରେ ଅଛନ୍ତି, ଯଦି ଆମେ ଦେଖିବା କଟକର ବରିଷ୍ଠ ନେତା ଯିଏ ଦେବୀ ମିଶ୍ର କଥା କୁହନ୍ତୁ ଏବଂ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ତାଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଯିଏ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଗତ କିଛି ଦିନ ତଳେ ମଧ୍ୟ ଏଇଭଳି ଭାବରେ ଗୋଟିଏ ମେଳି ହେଇଥିଲା। ଚୌଦ୍ୱାର ଯିଏ ମ୍ୟୁନିସିପାଲ ଯେଉଁ କର୍ପୋରେସନ ରହିଛି, ମ୍ୟୁନିସିପାଲ ଯେଉଁ ରହିଛି ଏନ୍ଏସିର ଯେଉଁ କାଉନସିଲର ମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଏକାଠି କରାଯିବ, ସେମାନେ କିଭଳି ଭାବରେ ବିଜୁ ଜନତା ଦଳ ଛାଡ଼ିକି ନ ଯିବେ, ସେଥିପାଇଁ ମଧ୍ୟ ଚୌଦ୍ୱାରରେ ମଧ୍ୟ ଗୋଟେ ମେଳି ହେଇଥିଲା ଏବଂ ସେମାନଙ୍କୁ ମଧ୍ୟ ମନେଇବାକୁ ଗୋଟେ ପ୍ରକାର ଉଦ୍ୟମ ଜାରି ରହିଥିଲା। ଆଜି ମଧ୍ୟ ସମାନ ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯେତେବେଳେ ଡେଭଲପମେଣ୍ଟ ହେଉଛି କଟକ ଚୌଦ୍ୱାର ରାଜନୀତିରେ, ଇଏ ମେଳି ଗୋଟିଏ ପରେ ଗୋଟିଏ ହେଉଛି। କାରଣ ଏଇ ଯେଉଁ ମେଳି, ଇଏ ମେଳି ଅନେକ କିଛି ଗୁରୁତ୍ୱ ରଖୁଛି। କାରଣ ଗୋଟିଏ ପଟେ ପ୍ରଭାତ ବିଶ୍ୱାଳ ତାଙ୍କର ଯିଏ ସମର୍ଥକ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳର ସେମାନେ ଇସ୍ତଫା ଦେଇ ପ୍ରଭାତ ବିଶ୍ୱାଳଙ୍କ ଶିବିରରେ ଆସି ପଶୁଛନ୍ତି ଏବଂ ଅନ୍ୟପଟରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କର୍ପୋରେସନ କଥା କୁହନ୍ତୁ ଅବା ଚୌଦ୍ୱାରର ମ୍ୟୁନିସିପାଲିଟି କଥା କୁହନ୍ତୁ ଏବଂ ଅନ୍ୟ ରୁରାଲ ବେଲ୍ଟ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁମାନେ ନେତା, ଯେଉଁମାନେ ସଂଗଠକ, ସେମାନେ କିଭଳି ଭାବରେ ଦଳ ଛାଡ଼ିକି ନ ଯିବେ ସେଥିପାଇଁ ଗୋଟେ ପ୍ରକାର ଚାପ ସୃଷ୍ଟି ହେଉଛି ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ସମାନ କଥା ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଯେତେବେଳେ ଯାଉଥିଲେ ଏଇ ବୈଠକକୁ, ସେତେବେଳେ ପ୍ରତାପ ଜେନା ବରିଷ୍ଠ ବିଜେଡି ନେତା ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେ ସମାନ୍ତରାଳ ଭାବରେ ଚେକ୍ ଦେବା ପାଇଁ ଏଇଭଳି ବର୍ତ୍ତମାନ ମିଟିଂ ମାନେ କରୁଛୁ, କାରଣ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ କିଭଳି ଭାବରେ ସଂଗଠିତ ହେବେ ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରଭାତ ବିଶ୍ୱାଳଙ୍କର ସଂଗଠନକୁ, ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱକୁ ଭରସା କରିକି ଯେତେବେଳେ ବିଜୁ ଜନତା ଦଳର କିଛି ଛାମୁଆ ନେତା ଏବଂ କିଛି ଯୁବ ନେତା ମଧ୍ୟ ଇସ୍ତଫା ଦେଇ ତାଙ୍କ ଶିବିରକୁ ଯାଇକି ପଶୁଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ମାନଭଞ୍ଜନ କରାଯିବ, ସେମାନେ କିଭଳି ଭାବରେ ଏକ ରହିବେ, ଇଏ ସେଇ ପ୍ରକାରର ଗୋଟିଏ ଉଦ୍ୟମ କରାଯାଉଛି ଏବଂ ଗୋଟିଏ ମେଳି କରାଯାଉଛି ଏବଂ ଇଏ ମେଳିରେ କିଭଳି ଭାବରେ ବିଜୁ ଜନତା ଦଳ କଟକ ଚୌଦ୍ୱାରରେ ସଂଗଠିତ ହେବ ସେଥିପାଇଁ ଇଏ ଉଦ୍ୟମ।
ଓକେ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କଟକରେ ବିଜେଡି ନେତାଙ୍କର ମେଳି, ଜଣେ କର୍ପୋରେଟରଙ୍କ ଘରେ ଏ ମେଳି ବସିଛି ଏବଂ ଆଗକୁ କଟକ ରାଜନୀତିରେ କଣ ବଡ଼ ହଲଚଲ ଦେଖିବା ପାଇଁ ମିଳିବ ତା ଉପରେ ମଧ୍ୟ ନଜର ରହିବ। ପ୍ରଭାତ, ଆପଣ ନଜର ରଖିଥାନ୍ତୁ, ଏ ମେଳି ଖତ ସରିବା ପରେ କଣ ପ୍ରତିକ୍ରିୟା ବିଜେଡି ନେତା ରଖୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।